ଆଜି ବାସ୍ତବରେ ଓଡ଼ିଶାରେ କିଭଳି ଭାବରେ ଅଣ ଓଡ଼ିଆ ଠିକାଦାର ଏବଂ ସେଣ୍ଟ୍ରାଲ ପିଏସ୍ୟୁମାନଙ୍କୁ ପ୍ରୋଜେକ୍ଟ ଦେଇକରି ଏମିତି କୋଟି କୋଟି ଟଙ୍କାର ଲାଞ୍ଚ କାରବାର ହେଉଛି ଏବଂ ଏ ଲାଞ୍ଚ କାରବାର କେମିତି ନୂଆ ସରକାର ପୁରା ବନ୍ଦ କରିବେ, ଟୋଟାଲ ପ୍ରୋଜେକ୍ଟ ଆବଣ୍ଟନରେ କିଭଳି ଟ୍ରାନ୍ସପାରେନ୍ସି ରହିବ, ଏ ସମ୍ପର୍କରେ ଆମେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଆଜି ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରିଥିଲୁ। ଏବଂ ସେଣ୍ଟ୍ରାଲ ପିଏସ୍ୟୁମାନଙ୍କୁ ଯେଉଁ ସବୁ ପ୍ରୋଜେକ୍ଟ ଦିଆଯାଉଛି, ସେଥିରେ କେମିତି ସଚିବମାନେ, ବିଭିନ୍ନ ବିଭାଗର ସଚିବମାନେ ମନଇଚ୍ଛା ଟଙ୍କା ବାଣ୍ଟୁଛନ୍ତି ଏବଂ ଯେଉଁ ପ୍ରସଙ୍ଗ ଆଜି ଆସିଛି ସିବିଆଇ ଏନକ୍ୱାରି କରିବା ଏବଂ ବିଷ୍ଣୁ ସେଠୀକି ନୋଟିସ୍ କରିବା, ଏଥିରୁ ସ୍ପଷ୍ଟ ହେଉଛି ଯେ ଗୋଟେ ବଡ଼ ଧରଣର କାରବାର ହେଉଛି। ଏ କଥା ବି ମଧ୍ୟ ନିର୍ବାଚନ ପୂର୍ବରୁ ଆମେ ବାରମ୍ବାର କହିଥିଲୁ ଯେ ଓଡ଼ିଶାର ଠିକାଦାରମାନଙ୍କୁ ପ୍ରକଳ୍ପ ନ ଦେଇକରି ଯେତେ ଛୋଟ ଛୋଟ ପ୍ରୋଜେକ୍ଟ ହେବି ମଧ୍ୟ ବି ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତ ପ୍ରକଳ୍ପ ବାହାର ରାଜ୍ୟର ଠିକାଦାରମାନଙ୍କୁ ସବୁ ପ୍ରୋଜେକ୍ଟ ଦିଆଯାଉଛି।
ସିଏ ତ ଅଲଗା କଥା, ବାହାର ରାଜ୍ୟ ଯଦି ଗୋଟେ ମନ୍ତ୍ରୀ ସାଇନ୍ ନ କରିଥିବ, ଆଇଏଏସ୍ କେମିତି ଇଏ କରିଦେବ?
ବାସ୍, ଆପଣ ଏବେ ଠିକ୍ ପଦରେ କହିଲେ। ଇଏ ଧାରାଟା ଆକ୍ଚୁଆଲି ନବୀନ ପଟ୍ଟନାୟକ ସରକାର ଏ ଧାରାଟା ଚାଲି ଆସିଛି। ସେତେବେଳେ ମନ୍ତ୍ରୀମାନଙ୍କୁ କିଛି ପଚରା ଯାଉନଥିଲା, ବିଧାୟକମାନଙ୍କୁ କିଛି ପଚରା ଯାଉନଥିଲା, ପାଣ୍ଡିଆନଙ୍କର ଶାସନ ଚାଲିଥିଲା। ତେଣୁ ଯେତେ ସବୁ ପ୍ରୋଜେକ୍ଟ ସାଙ୍ଗସନ୍ କରୁଥିଲେ, ସଚିବମାନେ ହିଁ ସବୁ କରୁଥିଲେ, ସଚିବମାନେ ସବୁ ନିୟନ୍ତ୍ରଣ କରୁଥିଲେ। ତାକୁ କୋଶ୍ଚିନ୍ କରିବାରେ ମଧ୍ୟ ବି ମନ୍ତ୍ରୀମାନଙ୍କ ତାକତ ବି ନଥିଲା। ଏବଂ ସେଇ ଧାରାରେ ପଡ଼ିଥିବା ଅଫିସରମାନେ ତା ମଧ୍ୟରେ ହେଉଛନ୍ତି ବିଷ୍ଣୁ ସେଠୀ ହେଉଛି ଅନ୍ୟତମ। ତ ସିଏ ବି ସେଇଭଳିଆ ଦେଇ ଚାଲିଲେ, କହିଲେ ଏବେ ତ ସରକାରଙ୍କର କୌଣସି ରିଷ୍ଟ୍ରିକ୍ସନ୍ ବି ତାଙ୍କ ପାଇଁ ନାହିଁ ଯେ ଇଏ ପ୍ରୋଜେକ୍ଟ ତ ମନ୍ତ୍ରୀଙ୍କ ଆପ୍ରୁଭାଲ୍ ଦରକାର, ଡିପାର୍ଟମେଣ୍ଟ ଆପ୍ରୁଭାଲ୍ ନହେଲେ, ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ନହେଲେ ମୁଁ କେମିତି ଦେବି? କାରଣ ସେଇଟା ସେ ଧାରାରେ ଚାଲି ଆସିଛନ୍ତି ସେ ଇଏ ସରକାରଙ୍କ କୌଣସି, ତେଣୁ ସେଇ ଧାରାରେ ସେ ଦେଇ ଚାଲିଲେ। ତ ଦେଲା ଚାଲିଲେ, ଏଇ ଯେଉଁ ଟଙ୍କା ଦିଆଯାଏ, ଏଥିରେ ବହୁତ ଟଙ୍କା କାରବାର ହୁଏ, 5%, 10% ପିସି କାରବାର ହୁଏ। ଏମାନଙ୍କୁ ଆଡ଼ଭାନ୍ସ ଟଙ୍କା ଦେଇଦିଅନ୍ତି ସେଣ୍ଟ୍ରାଲ ପିଏସ୍ୟୁ ମାନେ, ଏଭଳି ବି ଅଭିଯୋଗ ହେଇଛି। ଏ ସମ୍ପର୍କରେ ଆମେ ସୂଚନା ଅଧିକାର ଆଇନ ତଥ୍ୟ ପାଇଛୁ, ଆମେ କମ୍ପ୍ଲେନ୍ ବି ଦେଇଛୁ ଏମାନଙ୍କ ସଂସ୍ଥାମାନଙ୍କ ବିରୁଦ୍ଧରେ ଯେ ଏମାନେ ଆସିକି ଓଡ଼ିଶାରେ ଏଭଳି ଭାବରେ ଦୁର୍ନୀତି କରୁଛନ୍ତି। ତେଣୁ ଏଇ ଯେଉଁ ଲୁଟ୍ ସବୁ ଚାଲିଛି, ଆକୁ ବର୍ତ୍ତମାନ ବନ୍ଦ କରିବାଟା ବର୍ତ୍ତମାନ ହେଉଛି ବଡ଼ କାମ। ବନ୍ଦ କରିବା କଥା ହେଉଛି, ମୁଖ୍ୟମନ୍ତ୍ରୀ ଜିରୋ ଟଲରାନ୍ସ ଟୁ କରପସନ୍ କଥା କହୁଛନ୍ତି, ମାନ୍ୟବର ଆଇନ ମନ୍ତ୍ରୀ ବି କହିଛନ୍ତି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ କହିଲେ କେବଳ ହେବନି, ଆମେ ଆକୁ କାର୍ଯ୍ୟରେ କେମିତି କରାଇବା? ତେଣୁ ଟୋଟାଲ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟରେ ଟୋଟାଲ ଟ୍ରାନ୍ସପାରେନ୍ସି ରହୁ, ସରକାର ସ୍ୱଚ୍ଛତା ଅବଲମ୍ବନ କରନ୍ତୁ ଏବଂ ଯେତେବେଳେ ଯେଉଁ ପ୍ରୋଜେକ୍ଟ ସବୁ ହେଉଛି, ସରକାର ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କୁ ପ୍ରାୟୋରିଟି ଦିଅନ୍ତୁ। ଓଡ଼ିଶାରେ ଯଦି ଗୋଟେ ପଞ୍ଚାୟତରେ ଗୋଟେ ଓଡ଼ିଆ ଠିକାଦାର କାମ କରିବ, ଆମେ ତାକୁ ମନିଟରିଂ କରିପାରିବୁ, ଆମେ କୋଶ୍ଚିନ୍ କରିପାରିବୁ, ତା ବିରୁଦ୍ଧରେ ଆମେ ଅଭିଯୋଗ କରିପାରିବୁ। କିନ୍ତୁ ବାହାର ରାଜ୍ୟର ଠିକାଦାର ଆସିକରି କିଛି କାମ ଫାମ କରି ପଇସା ଖାଇକି ସବୁ ପଳାଉଛନ୍ତି, ସରକାର ମଧ୍ୟ ବି ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗଣି ପାରୁନାହାନ୍ତି। ଗୋଟେ ଦୁର୍ଭାଗ୍ୟର ବିଷୟ।
24 ବର୍ଷ ସରକାର ସିଏ ଯାହା ଥିଲେ, ଇଏ 6 ମାସ ସରକାର ସେଇ ଧାରାରେ ବି ପଡ଼ିଗଲେ। ବାହାର କଣ୍ଟ୍ରାକ୍ଟର।
ଇଏ ଆକ୍ଚୁଆଲି ଆମେ ସରକାର ଯେଉଁଭଳି ଭାବରେ ଆକ୍ସନ୍ ନେବା ଦରକାର, କାରଣ ସରକାରଙ୍କ ଗୋଟେ କ୍ଲିଅର ଡାଇରେକ୍ସନ୍ ଅଛି, ଆମେ ଦୁର୍ନୀତି ପ୍ରଶ୍ରୟ ଦେବନି, ସେତେବେଳେ ଅସ୍ୱୀକାର କରିବାର କିଛି ନାହିଁ। କିନ୍ତୁ ତାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ମେକାନିଜମ୍ ଡେଭଲପ୍ କରିବା ଦରକାର, ଏପର୍ଯ୍ୟନ୍ତ ଏ ସରକାର କରିପାରିନି। ଯଦି କରିଥାନ୍ତେ, ତାହେଲେ ବିଷ୍ଣୁ ସେଠୀ ଆଜି ଅକ୍ଟୋବର ନଭେମ୍ବର ମାସରେ 380 କୋଟି ଟଙ୍କାର ପ୍ରୋଜେକ୍ଟ ସାଙ୍କସନ୍ କରିବା ସାହସ କରିନଥାନ୍ତେ। ତେଣୁ ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ଏବେ ମନ୍ତ୍ରୀମାନେ ବି ମଧ୍ୟ ଯେଉଁମାନେ ସବୁ ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ବି ଅନଭିଜ୍ଞ, ସେମାନେ ବି ପ୍ରଶାସନିକ ଅଭିଜ୍ଞତା ତାଙ୍କର ବି ବହୁତ କମ୍। ତେଣୁ ସରକାର ଏ
ସିବିଆଇରେ କାହିଁ ହାଜର ହଉନାହାନ୍ତି?
ସିବିଆଇ କାହିଁ ହାଜର ହେଉନାହାନ୍ତି, ସିବିଆଇ ଆକ୍ଚୁଆଲି କହିବ। ମୁଁ ବି ଜାଣିପାରୁନି କାହିଁ ହାଜର ହେଉନାହାନ୍ତି ଏବଂ ସିବିଆଇ କାହିଁ କହିବ, ଏଇଟା ମୋ ମନରେ ବି ପ୍ରଶ୍ନ। ତେଣୁ ସିବିଆଇ ଏ ସମ୍ପର୍କରେ ସିବିଆଇ ସ୍ପଷ୍ଟୀକରଣ ଦରକାର। ଆକ୍ଚୁଆଲି ମୁଁ ବି ଜାଣିନି, କେବଳ ମୁଁ ବି ଶୁଣିଛି।
ତାଙ୍କଠୁ ଖାଲି ଦାୟିତ୍ୱ ନେଇଯାଇକି ଇଏ କରିଦେଲେ ସରିଗଲା ରାଜ୍ୟ ସରକାର?
It's one type of also punishment. ବହୁ ଜାଗାରେ ଯେତେବେଳେ ଗୋଟେ ଆଲିଗେସନ୍ ଆସେ, ସରକାର ତାକୁ ଡ୍ରପ୍ କରିବାଟା ବି ଗୋଟେ ଭାରି ହ୍ୟୁମିଲେଟିଂ ପନିସମେଣ୍ଟ ଏଇଟା ଗୋଟେ।
ପନିଶମେଣ୍ଟ ଏଇଟା ତ କିଛି ହେଲାନି, ସେ ତ ଦରମା ଯୋଉ ଦରମାକୁ ଦରମା ପାଇବେ, ପୁଣି ଯୋଉ ଇଏ ରହିବା କଥା ରହିବେ।
ହଁ, ସେଇଟା ନିଶ୍ଚିତ, କିନ୍ତୁ ପରବର୍ତ୍ତୀ ସରକାର ନେଇପାରନ୍ତି। ସରକାର ଚାହିଁଲେ ବି ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ ନେଇପାରିବେ, ସରକାର ଚାହିଁଲେ ବି ତାଙ୍କୁ ଏକ୍ସପେଲ୍ ବି କରିପାରିବେ। ଏସବୁ କାମ ସରକାରଙ୍କର କ୍ଷମତାର ପରିସର ଭିତରେ ଅଛି, କିନ୍ତୁ ସରକାର କ'ଣ କରୁଛନ୍ତି ସେଇଟା ଦେଖିବାର ଅଛି।
ଆଉ ଗୋଟେ ପକେଇବା ଦେଖିବା, ତା ଦେହରେ ଆଉ 2 ଜଣଙ୍କ ଆଇଏଏସ୍ଙ୍କ ନାଁ ବି ଉଠୁଛି।
ଆଜ୍ଞା, ଭିକେ ପାଣ୍ଡିଆନଙ୍କ ସମୟରେ ଯେତେ ଅଣ ଓଡ଼ିଆ ଆଇଏଏସ୍ ଅଫିସର ଏବଂ ଯେତେ ପାଣ୍ଡିଆନଙ୍କର ଔଦ୍ଧତ୍ୟକୁ ସମର୍ଥନ କରୁଥିବା ଆଇଏଏସ୍ ଅଫିସର ମାନେ ସମସ୍ତେ ଏଇଭଳିଆ ଦୁର୍ନୀତିରେ ସମ୍ପୃକ୍ତ। ସେମାନେ ସମସ୍ତେ ଏଇଭଳିଆ ଲୁଟ କାଁ ଭାଁ ନୁହେଁ, ଭଲ ଭାବରେ ଏମାନେ ଲୁଟ କରିଛନ୍ତି। ଯଦି ରିଅଲି ଗୋଟେ SIT ତଦନ୍ତ ହେବ, ବହୁତ ଅଧିକାରୀମାନେ ଏଥିରେ ପଡ଼ିବେ, ବହୁତ ଅଧିକାରୀମାନେ ତଦନ୍ତ ପରିସରକୁ ଆସିବେ। ସେ କଥାଟା ଆମେ ବାରମ୍ବାର ଡିମାଣ୍ଡ କରୁଛୁ। ଆମେ ଯେଉଁ 1 ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟ ସବୁ ନେଇଛନ୍ତି ବୋଲି କହୁଛୁ, କେବଳ ଗୋଟେ ଦୁଇଟା ଡିପାର୍ଟମେଣ୍ଟ, ଆମେ ସେଥିପାଇଁ 14ଟା ଡିପାର୍ଟମେଣ୍ଟର ଡାଟା ଦେଇଛୁ ଆରଟିଆଇରେ ତଥ୍ୟ ଆଣିକିରି ଏବଂ କିଭଳି ଭାବରେ ପ୍ରୋଜେକ୍ଟ ବଣ୍ଟା ହେଇଛି। ତେଣୁକରି ସରକାର ବର୍ତ୍ତମାନ ବଡ଼ ଆହ୍ୱାନ ସରକାର ପାଉଛି, ଇମିଡ଼ିଏଟଲି ଯେତେ ସବୁ ପ୍ରୋଜେକ୍ଟ ସରକାର ସ୍କ୍ରାପ୍ କରନ୍ତୁ, ଆଗ ବାତିଲ କରିଦିଅନ୍ତୁ ଏବଂ ଯେଉଁ ସବୁ ପ୍ରୋଜେକ୍ଟ ଗୁଡ଼ାକରେ ଅନିୟମିତ ହେଇଛି ଅଭିଯୋଗ ଆସେ, ଆମେ ସରକାର ଲେଖିକି ବି ଦେଇଛୁ, ମନ୍ତ୍ରୀଙ୍କୁ ବି ଜଣେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ବି ଦେଇଛୁ।
କିନ୍ତୁ ସରକାର କହୁଛନ୍ତି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଆମେ ଆକ୍ସନ୍ ନେବୁ, ସରକାର ମନା କରୁନାହାନ୍ତି, କିନ୍ତୁ ଡେରି ହେଉଛି। ସେଥିପାଇଁ ଲୋକଙ୍କର ବିଶ୍ୱାସ ଆସ୍ତେ ଆସ୍ତେ ସରକାରଙ୍କ ପାଖରୁ କମିଯାଉଛି ବୋଲି ଆମେ ଦେଖିବାକୁ ପାଉଛୁ।
ଆପଣ ଯେମିତି ଶାଣିତ ରହୁଥିଲେ 24 ବର୍ଷ ସରକାର ପ୍ରତି, ଏବେ 6 ମାସ ସରକାର ପ୍ରତି ଆପଣ କାହିଁକି ଏତେ କମ?
ଆମେ ବର୍ତ୍ତମାନ ନୂଆ ସରକାର ଆସିଛି, ଆମେ ଏଇନା ଶାଣିତ ହେଲେ କିଛି ଲାଭ ହେବ ନାହିଁ। କାରଣ ଗୋଟେ ସରକାର ଆସିଛି, 5 ବର୍ଷ ପାଇଁ ରହିବେ ଭିତରେ। ନୂଆ ସରକାର ଅଭିଜ୍ଞତା ହାସଲ କରୁଛନ୍ତି। ନୂଆ ଲୋକ ଯିଏ ଭାବିନଥିଲେ କେବେ MLA ହେବେ ବୋଲି, ସିଏ ବର୍ତ୍ତମାନ ମନ୍ତ୍ରୀ ହେଇଛନ୍ତି, ପୁଣି କ୍ୟାବିନେଟ୍ ମନ୍ତ୍ରୀ ହେଇଛନ୍ତି। ଆଚ୍ଛା, ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଅଭିଜ୍ଞତା ତାଙ୍କର ନାହିଁ। ତେଣୁ ଏଇନା ଶାଣିତ ହେଇକିରି ଗାଳି କଲେ କିଛି ବି ବିଶେଷ ଲାଭ ହେବନି। ଆମେ ନିଜେ ଅନୁଭବ କରୁଛୁ ପ୍ରଶାସନିକ ଅବସ୍ଥା। ତେଣୁ ସରକାରଙ୍କୁ ଆମେ ଚେତଉଛୁ, ସରକାରଙ୍କୁ ଜଣାଉଛୁ। ବହୁତ ଜିନିଷ ବି ସରକାର ଜାଣିନାହାନ୍ତି, ମନ୍ତ୍ରୀମାନେ ବୁଝିପାରୁନାହାନ୍ତି। ତ ଆମେ ତାଙ୍କୁ ବୁଝାଉଛୁ, ଭେଟୁଛୁ, ଦାବିପତ୍ର ଦେଉଛୁ, ଲେଖା ଦେଉଛୁ, RTI ତଥ୍ୟ ବି ଦେଉଛୁ। ତେଣୁ ଆମେ ଗୋଟେ ସରକାରଙ୍କ ସାଙ୍ଗରେ ଗୋଟେ କନଷ୍ଟ୍ରକ୍ଟିଭ୍ ଏନଗେଜମେଣ୍ଟରେ ଅଛୁ। ଆମେ ଆଗ୍ରେସିଭ୍ ବର୍ତ୍ତମାନ ହେଇନୁ, ଆଗ୍ରେସିଭ୍ ଭାବେ ଆମେ ଏପର୍ଯ୍ୟନ୍ତ ଅନୁଭବ କରୁନୁ। ତେଣୁ ସରକାରଙ୍କୁ ଆମେ ଆଗ ସାହାଯ୍ୟ କରୁଛୁ। ତେଣୁ ସରକାର ଏଇ କାମ କରନ୍ତୁ, ପରାମର୍ଶ ବି ଦେଉଛୁ। ତେଣୁ ସରକାରଙ୍କ ସାଙ୍ଗରେ ରହିକି ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଆଶା କରୁଛୁ ନିଶ୍ଚିତ ଭାବରେ ସରକାର, କାରଣ ମୁଖ୍ୟମନ୍ତ୍ରୀ ଆଉ ଆଇନ ମନ୍ତ୍ରୀଙ୍କର ଭାରି ସ୍ପଷ୍ଟ ନିର୍ଦ୍ଦେଶ ଅଛି, ସେମାନେ ଦୁର୍ନୀତିକୁ ପ୍ରଶ୍ରୟ ଦେବେନି ବୋଲି ଭାରି ସ୍ପଷ୍ଟ ଭାବରେ କହିଛନ୍ତି। ତେଣୁ ତାଙ୍କ ତରଫରୁ କୌଣସି ଭାବରେ ଯେମିତି ଆଗରୁ ଯେମିତି ପାଣ୍ଡିଆନ କହିବ ସବୁ ଲୁଟ୍ କର ଖାଅ, ଏମିତି ଯେମିତି ଡାଇରେକ୍ସନ୍ ମୁଖ୍ୟମନ୍ତ୍ରୀ ଦପ୍ତରରୁ ନାହିଁ। କିନ୍ତୁ ସେ ଦୃଷ୍ଟିରୁ ଆମର ଆଶା ଅଛି ନିଶ୍ଚିତ ଭାବରେ ଏମାନେ ପଦକ୍ଷେପ ନେବେ। ଆସ୍ତେ ଆସ୍ତେ କରୁଛନ୍ତି ବହୁ ଜାଗାରେ। ଆଉ ପୁଣି ଇଡି ବି କାଗଜପତ୍ର ମାଗିଛି, ଇଡିକି ବି ସବୁ ଦିଆଯାଇଛି। ତେଣୁକରି ଏ ପ୍ରସଙ୍ଗ ଗୁଡ଼ାକ ଆସ୍ତେ ଆସ୍ତେ ହେବ। ଯେହେତୁ ଆଡ଼ମିନିଷ୍ଟ୍ରେଟିଭ୍ କାପାବିଲିଟି ନାହିଁ, ସେଥିପାଇଁ ବହୁତ ଜିନିଷ ଡେରି ହେଉଛି ବୋଲି ଆମେ ଅନୁଭବ କରୁଛୁ।